ବିବାହର 4 ମାସ ପରେ ଗୁଡ୍ ନ୍ୟୁଜ୍ ଦେଲେ ସାଉଥ୍ ସୁନ୍ଦରୀ ନୟନତାରା। ଚଳିତ ବର୍ଷ ଜୁନ୍ ମାସରେ ନୟନତାରା ନିର୍ଦ୍ଦେଶକ ବିଘ୍ନେଶ ଶିବାନଙ୍କୁ ବିବାହ କରିଥିଲେ। ନିଜ ପରିବାର ଓ ବନ୍ଧୁ ପରିଜନଙ୍କ ଉପସ୍ଥିତିରେ ଦୁହେଁ ପରସ୍ପରକୁ ଜୀବନ ସାଥୀ ରୂପରେ ବରଣ କରିଥିଲେ। ଏବେ ବିବାହର 4 ମାସ ପରେ ତାଙ୍କ ଘରକୁ ଆସିଛନ୍ତି କୁନି ଅତିଥି। ସେ ଯାଆଁଳା ସନ୍ତାନର ମା ହୋଇଛନ୍ତି। ଏନେଇ ନୟନତାରାଙ୍କ ସ୍ୱାମୀ ବିଘ୍ନେଶ ଶିବନ ନବଜାତଙ୍କ ଫଟୋ ସେୟାର କରି ସୂଚନା ଦେଇଛନ୍ତି। ଉଭୟ ସରୋଗେସି ଜରିଆରେ ବାପା ମା ହୋଇଥିବା ଜଣାପଡ଼ିଛି। ବିଘ୍ନେଶ ନୟନତାରାଙ୍କ ଦ୍ୱାରା ସେୟାର କରାଯାଇଥିବା ଫଟୋରେ ସେମାନଙ୍କ ଯାଆଁଳା ପୁଅଙ୍କ ପାଦକୁ ଗେଲ କରୁଥିବା ବେଳେ ପିଲାମାନଙ୍କର ଚେହେରା ପ୍ରକାଶ କରିନାହାନ୍ତି। କେବଳ ତାଙ୍କର ଛୋଟ ପାଦ ଦେଖାଯାଉଛି। ଏହା ସହିତ ସେ ତାଙ୍କର ଦୁଇ ସନ୍ତାନର ନାମ ମଧ୍ୟ ଦେଇଛନ୍ତି, ଉଇର ଏବଂ ଉଲଗମ। ବିଘ୍ନେଶ କ୍ୟାପସନରେ ଲେଖିଛନ୍ତି, "ନୟନ ଏବଂ ମୁଁ ଆମ୍ମା ଆପା ହେଇଗଲୁ। ଆମର ଯାଆଁଳା ଶିଶୁ ହୋଇଛି। ଆମର ସମସ୍ତ ପ୍ରାର୍ଥନା, ପିତୃପୁରୁଷଙ୍କ ଆଶୀର୍ବାଦ ସହିତ ଆମେ ଉଭୟ ପିଲାଙ୍କୁ ସୁସ୍ଥ ରୂପରେ ପାଇଛୁ। ଉଇର ଏବଂ ଉଲଗମ ପାଇଁ ତୁମର ପ୍ରାର୍ଥନା ଆବଶ୍ୟକ।" ନୟନତାରା ଓ ବିଘ୍ନେଶଙ୍କ ଏହି ଫଟୋରେ ଅନେକ ସେଲିବ୍ରିଟି ଶୁଭେଚ୍ଛା ଜଣାଇବା ସହିତ ପ୍ରଶଂସକମାନେ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। Bureau report, Dumani TV.
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ, କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।